ଜୟ ଜଗନ୍ନାଥ। ମୋର ବମ୍ବେର ଜର୍ଣ୍ଣି ୱାଜ୍ ଭେରି ଟଫ୍, ବେଶୀ ଟଫ୍ ଥିଲା। I mean, ବମ୍ବେକୁ ଯାଇକି କାମ କରିବାର, ବିଗ୍ ଏ ସେଲିବ୍ରିଟି ସାଙ୍ଗରେ କାମ କରିବାର, it's very tough. ତ ମୁଁ ଷ୍ଟାର୍ଟ କଲି ଲକଡାଉନ୍ ପରେ ଇନ୍ 2022 ମିଡ୍। ତ ମୋତେ ଏବେ ଅଲମୋଷ୍ଟ 3 ବର୍ଷ ହେଇଗଲା ବଲିଉଡ଼ ଇଣ୍ଡଷ୍ଟ୍ରିରେ, ଆଣ୍ଡ ମୁଁ around 150 plus TV commercial କରିଛି, ଗୋଟେ ଆର୍ୟନ ଖାନ ସାଙ୍ଗରେ ଫିଲ୍ମ କରିଛି, ଏବେ ରିସେଣ୍ଟଲି ନେଟଫ୍ଲିକ୍ସରେ ରିଲିଜ୍ ହେଉଛି, ଆଉ ଆନିମଲ୍ ଫିଲ୍ମ କରିଛି, and now I am back in Odisha to do a Odia film, वास्तव, जो बहुत ही जल्दी रिलीज़ हो रही है थिएटर्स में। जर्नी बहुत क्रेजी थी, कैरेक्टर काफ़ी टफ था, एंड यहाँ पे आके जो कल्चर अडेप्ट करना एंड लैंग्वेज को लेके, इवन ମୁଁ ଓଡ଼ିଆ ଶିଖିଲି ପୁରା ଓଡ଼ିଆ। ମୁଁ ଡେଲି ଓଡ଼ିଆ ନ୍ୟୁଜ୍ ଦେଖୁଥିଲି। ଓଡ଼ିଆ ନ୍ୟୁଜ୍ ଦେଖି ଦେଖିକିରି ମୁଁ ପୁରା ଓଡ଼ିଆ ଲାଙ୍ଗୁଏଜ୍ ଶିଖିଲି। ବଟ୍ ଷ୍ଟିଲ୍ ମୋର ଓଡ଼ିଆ ଏତେ ଫ୍ଲୁଏଣ୍ଟ ନାହିଁ, ବଟ୍ ମୁଁ ପୁରା ଟ୍ରାଏ କରୁଛି କି ପୁରା ଏବେ ଫ୍ଲୁଏଣ୍ଟ ହେଇଯିବ, ଆଉ ଟ୍ରାଏ କରୁଛି କି ଆଉ ଯେଉଁ ନେକ୍ସଟ ଫିଲ୍ମ କରୁଛି ତାହାରେ ବି ମୁଁ ପୁରା ଓଡ଼ିଆରେ ପୁରା ଫ୍ଲୁଏଣ୍ଟଲି କହିବି। ତ ମୋର କ୍ୟାରେକ୍ଟର ଏକଦମ ପଜିଟିଭ୍, ଏକଦମ cool, rich, romantic guy, and ଏଇଟା ପୁରା जो କ୍ୟାରେକ୍ଟର ଅଛି ଏକଦମ ପୁରା ଫୁଲ୍ ଅଫ୍ ଲାଇଫ୍ ଅଛି। ତାକୁ କିଛି ଟେନସନ୍ ନାହିଁ, ଖାଲି ଲାଇକ୍ ପୁରା ଡ୍ରାମା, ରୋମାନ୍ସ, କଲେଜ ଲାଇଫ୍ ଏଇଟା ଏକା। ତ କ୍ୟାରେକ୍ଟର ଏକଦମ ଭଲ ଅଛି। ଆଉ ମୋର ଆଉ ଅଙ୍କିତାର ତମେ 18କୁ ଯାଇକରି ଥିଏଟରରେ ଦେଖିବ କି କ'ଣ ପୁରା ଡିଟେଲରେ ଅଛି, ଆଣ୍ଡ ତମେ ଭଲ ପାଇବ ଫର୍ ସିଓର। ପ୍ଲିଜ୍ ଥିଏଟରକୁ ଯାଇକି ଦେଖିବ ଆଉ ପ୍ଲିଜ୍ ସପୋର୍ଟ କରିବ। Animal is like a game changer for me. ମୁଁ ବମ୍ବେ ସିଫ୍ଟ ହେଇଥିଲି 2022ରେ, and 2022 end, 2023 ଷ୍ଟାର୍ଟିଂରେ ମୁଁ ଗୋଟେ ଅଡ଼ିସନ୍ ଦେଇଥିଲି, ଆଣ୍ଡ ଅଡ଼ିସନ୍ ଦେଲା ପରେ ମୋର ସେଇଟା ରୋଲ୍ କ୍ରାକ୍ ହେଇଗଲା। ମୁଁ ସେ ଟାଇମ୍ରେ ନୂଆ ନୂଆ ବମ୍ବେକୁ ଯାଇଥିଲି, ଆଣ୍ଡ ମୁଁ ତ ଖାଲି ଟ୍ରାଏ କଲି କି ହଁ, ଠିକ୍ ଅଛି, ଅଗର ମିଳିଯିବ ତ ଭଲ, ନହେଲେ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। It's a long journey, and जो ଫିଲ୍ମ ଇଣ୍ଡଷ୍ଟ୍ରିର ଜର୍ଣ୍ଣି ଥାଉଛି ସେ ବେଶୀ ଲଙ୍ଗ୍ ଥାଉଛି। ତ ତୁମକୁ ପୁରା ଟ୍ରାଏ करना पड़ता है एंड ऑडिशंस देना पड़ता है, and there is lot of rejections. ତ ତୁମେ କାଫି ରିଜେକ୍ସନ୍ସ ଫେସ୍ କରୁଛ। ତ କାଫି ରିଜେକ୍ସନ୍ସ ଫେସ୍ କରିଛି ମୁଁ, ଆଣ୍ଡ ଆଫ୍ଟର ଡୁଇଂ ଆନିମଲ୍ ମୋର ଟିକେ ଗ୍ରାଫ୍ ଟିକେ ପୁରା ଉପରକୁ ଗଲା, ଆଣ୍ଡ ଆନିମଲ୍ ପରେ ଲୋକମାନେ ମୋତେ ଜାଣିଲେ, ଆଉ ଅବି ବ୍ୟାଡ୍ସ ଅଫ୍ ବଲିଉଡ଼ ପରେ ମୋତେ ଆଉ ଲୋକ ଜାଣିଲେ। ମୁଁ କମର୍ସିଆଲ୍ସ କରିଛି, ଟିଭି କମର୍ସିଆଲ୍ସ କରିଛି, ସୋ ଲୋକ ଦେଖିକି କହୁଛି, "हाँ, इसको कहीं पे देखा है।" तो करते करते it's been almost 3 years, and now I am here doing a film, Vaastav.
ସେ ଯୋଉ ଷ୍ଟୋରିଟି ରହିଛି, ସେଥିରେ ଗୋଟେ ଆଗକୁ ହଲରେ ସେଇଟା।